ଏପଟେ ଧ୍ୱଜାବତରଣ, ସେପଟେ ବିସ୍ଫୋରଣ। ବୋମା ମାଡ଼ରେ ଥରିଗଲା ପୁରା ଦିଲ୍ଲୀ। ଇସ୍ରାଏଲ ଦୂତାବାସ ନିକଟରେ ବ୍ଲାଷ୍ଟ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଜୟ ଚୌକରୁ 1.5 କିଲୋମିଟର ଦୂରରେ ଘଟଣା। ଚାରିରୁ ପାଞ୍ଚଟି କାର୍ କ୍ଷତିଗ୍ରସ୍ତ। ପୁରା ଅଞ୍ଚଳ ସିଲ୍ କଲା ଦିଲ୍ଲୀ ପୋଲିସ। ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଆଇଏ। ଅନ୍ନଦାତାଙ୍କ ଆଖିରେ କିଏ ଦେଉଛି ଅଶ୍ରୁ? ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଭଣ୍ଡୁର କରିବାକୁ ନୂଆ ପ୍ଲାନ୍। ଚାଷୀଙ୍କୁ ହଟାଇବାକୁ ସ୍ଥାନୀୟ ବାସିନ୍ଦାଙ୍କ ସିଙ୍ଘୁ ସୀମାରେ ଲଙ୍କାକାଣ୍ଡ। ଭାଙ୍ଗିଲେ ଟେଣ୍ଟ, ଦେଖଣାହାରୀ ପୋଲିସଠୁ ଲାଠି ଛଡ଼ାଇ ନେଲେ, ପିଟିଲେ। ତମାମ ବିରୋଧୀଙ୍କ ସମର୍ଥନ। ପହଞ୍ଚୁଛନ୍ତି ଆହୁରି ଶହ ଶହ କୃଷକ। ବଜେଟ୍ ପୂର୍ବରୁ ଆଇନା ଦେଖାଇଲେ ଅର୍ଥମନ୍ତ୍ରୀ। ସଂସଦରେ ଉଭୟ ଗୃହରେ ଉପସ୍ଥାପନା କଲେ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତା ବିତ୍ତୀୟ ବର୍ଷରେ 11% ବଢ଼ିବ ଅଭିବୃଦ୍ଧି। ମାଇନସରୁ ଆରମ୍ଭ ହୋଇପାରେ ବର୍ଷ। ଏପଟେ ଗୋଲାପୀ ଚିତ୍ର ଦେଖାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଦେଲେ ଉଦ୍ବୋଧନ। ଦୁର୍ନୀତିଖୋରଙ୍କୁ ତ୍ରାହି ନାହିଁ, ବୁଲୁଛି 5ଟି ଖଣ୍ଡା। ଆଜି ଆଉ ନଅ ବାବୁଙ୍କୁ ଚାକିରିରୁ ବିଦା କଲେ ରାଜ୍ୟ ସରକାର। ସାତ ଜଣଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ, ଦୁଇ ଜଣ ଅପାରଗଙ୍କୁ ବାଧ୍ୟତାମୂଳକ ଅବସର। ବର୍ଷକରେ ସିଆର୍ଏସ୍ରେ ବିଦା ହେଲେଣି 113 ଜଣ ଛାନିଆ ସରକାରୀ ବାବୁ। ଓଡ଼ିଶା ପୋଲିସକୁ ସଫଳତା। ପୋଲିସ ର୍ୟାଙ୍କିଂରେ ହାସଲ କଲା ତୃତୀୟ ସ୍ଥାନ। 18ଟି ବଡ଼ ଏବଂ ମଧ୍ୟମ ରାଜ୍ୟ ମଧ୍ୟରେ ଓଡ଼ିଶା ପୋଲିସ ତୃତୀୟ। ଟ୍ୱିଟ୍ କରି ଖୁସି ବ୍ୟକ୍ତ କଲେ police DG Abhay. India justice report 2020ରେ ଓଡ଼ିଶା ତୃତୀୟ ସ୍ଥାନ। ନ୍ୟାୟ ବ୍ୟବସ୍ଥାରେ ରାଜ୍ୟ ପଛୁଆ। କେମିତି ମଲେ ଝରାଫୁଲ? 3 ଦିନର ତନାଘନା, ତଥାପି ଅସ୍ପଷ୍ଟ କାରଣ। ଅଭିଯୁକ୍ତ ରାକେଶ ଶୁଣାଇଲା ଥିଓରି। ଗେଷ୍ଟ ହାଉସ୍ରେ ରାତି ବିତାଇଥିଲେ, ସକାଳୁ ବେହୋସ ପାଇଥିଲେ। ଭୟଭୀତ ହୋଇ କୁଆଖିଆ ନିକଟରେ ଫିଙ୍ଗି ଦେଇଥିଲେ। ପୋଲିସର 5 ଦିନିଆ ରିମାଣ୍ଡ ଆବେଦନ। ସଙ୍ଗୀନ ଦଫାରେ ଜେଲ୍ ଗଲା ବୟଫ୍ରେଣ୍ଡ। ମେଗା ଟିକାକରଣରେ ଓଡ଼ିଶାର ବାଜିମାତ। ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବରେ କେନ୍ଦ୍ରର ସାର୍ଟିଫିକେଟ୍। ଫେବୃଆରୀ 10 ସୁଦ୍ଧା ଟାର୍ଗେଟ ହାସଲ ନେଇ ଆକଳନ। ଖରାପ ପ୍ରଦର୍ଶନକାରୀ ଜିଲ୍ଲାଙ୍କୁ ତାଗିଦ। ସେପଟେ ପ୍ଲାଜମା ଥେରାପିରେ ବି ଦ୍ରୁତ ଗତିରେ ଆଗେଇ ଚାଲିଛି ଓଡ଼ିଶା। ସଫଳ ପ୍ଲାଜମା ଥେରାପିକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା।